ଟିକେ ସକାଳୁ 4ଟା ରାତିରୁ ପକେଇଲେ ଠୋପେ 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 ପକଉଛି। ଆଉ ବୋଉ ଏଠି ମାଛ ଭାଜିଲା ଆଣିବା ପାଇଁ।
ରିଉନା ପାଠ ପଢ଼ୁଛି, ଦେଖିବା ପାଠ ପଢ଼ୁଛି ନା ସେ କ'ଣ କରୁଛି। ତା କାରସାଦି ଦେଖନ୍ତୁ। ମାମା ବାଡ଼ଉଛି, ଇଏ କରୁଛି କ'ଣ ପାଇଁ ଦେଖନ୍ତୁ। ପାଠ ପଢ଼େଇ ଦେଇଛି, ବସି ଡ୍ୟାନ୍ସ କରୁଛି ଏଠି। କି ପିଲା ଇଏ! ଦେଖିଦେଲା କ୍ୟାମେରା ଅନ୍ ଅଛି ଦେଖି।
ପାଠ ପଢ଼ ତ କହିଛି ତ, ତୁ ବସିକି ଡ୍ୟାନ୍ସ କରୁଛୁ ବସିକି ଏଠି। ଶୀତ ଲାଗୁଛି। ପାଠ ପଢ଼ିବା ତ କଲେ ସେ ବସି ନାଚୁଛି। ଆଉ କ'ଣ ପାଇଁ ବାଡ଼େଇ ଜାଣିପାରୁନୁ ବୋଧେ। ଜଲ୍ଦି ସାରେ ଆସ। ସେଥିପାଇଁ ସେ ମାଡ଼ ଖାଉଛି।
ଯେମିତି ତାକୁ ରାଗିଲି, ସେ ବସିକି ପଢ଼ୁଛି ଏଠି। ଆଉ ଅନ୍ୟାନ୍ୟ ଯଦି ପାଠ ଦେଇକି ସେ ଲୋକ ପାଖରେ ବସି, ପାଖରେ ବସିଲେ ମୋର କିଛି କାମ ନାହିଁ। ଯେମିତି ବସିଥିବି ବସିଥିବି ବସିଥିବି, ମୁଁ ପାଠ ଦେଇକି ମୁଁ କହିବି କେମିତି ମାନେ ବସି ତୁ ଏକୁଟିଆ କରୁଥା, ସେ ଜମା ଶୁଣିବନି, ଖେଳେ। ଯେମିତି ରାଗିଲି ଜୋର କିନା, ସେ ସେମିତି ବସିକି ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ସାଇନୁ ପଢ଼ିବ, ତାକୁ ସିଏ କହିବ ମୋ ଜଲ୍ଦି କେମିତି ସରିଯିବ ମୁଁ ଯିବି। ସିଏ କିନ୍ତୁ ଲେଟ୍ କରିଥିବ। ସିଏ ସେଇ କାମଟା କରେ, କିନ୍ତୁ ଛେଚା ପୁଳେ ଖାଏ, ତାପରେ ସେ କାମଟା ଚାଲେ ତାର। ସାଇନୁ ରଙ୍ଗ ବାହାରିଲା। ତାପରେ ସେ ମୋତେ ଦେଖିଦେଲା ଯେ ମୁଁ ଏଠି ମୋବାଇଲ ଧରିକି ଠିଆ ହେଇଛି। ତମ ଯୋଗୁଁ ମୁଁ ପାଠ ପଢ଼ୁନି, ସବୁବେଳେ ମୋବାଇଲରେ ଭିଡ଼ିଓ କରୁଛ। ତ ତା ଭଏସଟା କଟି ଯାଇଥିଲା, ମୁଁ ଭଏସ୍ ଦେଉଛି। ତା ଖଟ ଉପରୁ ମୁଁ ପଳେଇ ଆସିବି।
ଭଲ ମାମା ନୁହଁ, ଖାଲି ବାଡ଼ଉଛ। ଦେଖାଉଛି ଟିକେ। କ'ଣ କରୁଛୁ? କ'ଣ ପାଇଁ ମାଡ଼ଟା ଖାଉଛୁ? ଯେମିତି ମୁଁ ଭିଡ଼ିଓଟା ଛାଡ଼ିଲି, କ'ଣ ପାଇଁ ଭଲ ମାମା ଯୋଉ କହିଲୁନୁ ବାଡ଼ଉଛି, ସେମିତି ପବ୍ଲିକକୁ ଦେଖେଇବାର ଅଛି ତୁ କ'ଣ ପାଇଁ ମାଡ଼ ଖାଉଛୁ। ଭିଡ଼ିଓ ଏତେ ଲାଜ ଲାଗୁଛି, ମାଡ଼ କାହିଁକି ଭିଡ଼ିଓ କଲା? ତମେ ଭଲ ମାମା ନୁହଁ, ବାଡ଼ଉଛ, ଏମିତି କହୁଛୁ। ସେଥିପାଇଁକା ତୁ କ'ଣ ପାଇଁ ମାଡ଼ ଖାଉଛୁ? ଏମିତି ଗାଲେଇକି ବସୁଛୁ, ଏମିତି ଅନଉଛୁ, ଚାହୁଁଛୁ। ଗୋଟେ 5 ମିନିଟ୍ର କାମଟା ତୁ ଘଣ୍ଟେ ଲଗେଇ ଦଉଛୁ, ସେଥିପାଇଁ ଖୋବାଟା ଖାଉଛୁ। ଖୋବା ଖିଆ ଖାଲି ପକେଟେ ବସି କର ଜଲ୍ଦି। ସିଏ ଗୋଟେ ପିଲାଟା ବସି କରୁଛି ନା ନାଇଁ? ହଁ, ଖାଉଛି। ଆପଣମାନେ ତ ଜାଣିଥିବେ ଏଥିପାଇଁ ମାଡ଼ ସେ ଖାଉଛି, ସେଥିପାଇଁ ମୁଁ ଭଲ ମାମା ନୁହଁ।
ପାଠ ପଢ଼େଇଲେ ବାଡ଼ଉଛି।
ପାଠ ପଢ଼ିଲେ ବାଡ଼ଉଛି, ପାଠ ପଢ଼େଇଲେ ବି ମୁଁ ବାଡ଼ଉଛି। ମୋବାଇଲ ଚାର୍ଜ ବସେଇଦେବା। ଆଜି ମୋର ଗୋଟେ ଆଡ଼େ ଯିବାର ଅଛି। କୁଆଡ଼େ କ'ଣ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ କୁଆଡ଼େ ଯାଉଛି। ହେଲା।
ଖରା ହେଲା ଟିକେ।
ଟିକେ ଖରା ହେଲା। ତ ମୁଁ ଆଜି ଟମାଟୋ ରାଇସ୍ ବନେଇବି। କାଲି ଯେହେତୁ ଗୁରୁବାର ହେଇଥିଲା, ଆଉ ହେଲା ଭାତ ଏତକ ସବୁ ବଳିଯାଇଛି। ରାତିରେ ପରଟା, ସିମେଇ, ଡାଲମା ଖାଇଥିଲା, ମୋତେ ବଳିଲା। ମୋର ଯାହା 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 ଦରକାର ମୁଁ ଆଣିକି ଥୋଇ ଦେଇଛି ଏଠି। ଆଉ 2ଟା ଟମାଟୋ, 2ଟା ପିଆଜ କାଟି ଦେଇଛି। ତେଲଟା ତ କଞ୍ଚା ଲଙ୍କା ପକେଇ ଜଣାପଡ଼ିବ ବୋଧେ। ମୁଁ ତାକୁ ବେଶୀ ନୁହେଁ, ଅଳ୍ପ ତେଲରେ ମୁଁ ଆଜି କରିବି। ବେଶୀ ତେଲ ଖାଇଲେ ଭଲ ନାହିଁ। ଫାଇନାଲି ହେଇଗଲା। ତାପରେ ମୁଁ ଟିକେ କଚୁମ୍ବର ବନେଇ, ବୋଉ କାକୁଡ଼ି ଆଉ ସେଇଠି ଥିଲେ ପଟା ଉପରେ କାକୁଡ଼ି, ଟମାଟୋ, ଧନିଆ ପତ୍ର, ପିଆଜ ପୁରା କାଟି ଦେଇଛନ୍ତି। ଦହିଟା ବି ଅଛି, ବିଟ୍ ଲୁଣ ଟିକେ ପଡ଼ିକି କଚୁମ୍ବର କରିଦେବୁ। ଆଉ ଏମିତି ପାଗରେ ରାଗ ରାଗ ଖଟା ଖଟା ଖାଇବାକୁ ଇଚ୍ଛା ଅଛି। ତାପରେ ଯେଉଁ କଥା।
କାଲ ଏଇଟା।
ଘୁଷୁରୀ ମାନେ ଜେଲା ପାଣିଖିଆ ମାଛ ତରକାରୀ।
ଇଏ କଣ? ଇଏ କଣ ଯେ?
ଏଇଟା ହେଲା ମୂଳା ଶାଗ, ଏଇଟା ହେଲା କ'ଣ ଏଟା?
କୋଶଳା ଶାଗ।
କୋଶଳା ଶାଗ। ରିହୁନା ଶୋଇପଡ଼ୁଛି। ଖରା ଟିକେ ହଉଥିଲା ଯାହା କମିଗଲା। ଶୀତ ଶୀତ। ପୁଅର ମୋର ଟିକେ ବୁଲିବା ପାଇଁ କେଉଁଠିକି ଯାଉଛୁ ଚାଲନ୍ତୁ। ସକାଳେ କହି ଫାଷ୍ଟ କହିଥିଲି ମୁଁ କୁଆଡ଼େ ଯାଉଛି, ଆଉ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କୁଆଡ଼େ ଯାଉଛି।
ପାଇଁ କୁଆଡ଼େ ଯାଉଛି ଦେଖିବା ଆଉ। ଚକମଣି ଚୋରା ବେଣୀ ଆଲୋ ମୋ ପୁଅ ମୋର ଗୀତ ଗାଉଛି। ଆଉ କିଏ ନେବା ପାଇଁ ଆସିବେ ତତେ? ଟୁ ପାପା ଏଇନା ଆସିବେ ନେବା ପାଇଁ ରିହାନର। ଟୁ ପାପା ସେଠି।
20 ଟଙ୍କା ଅଛି, ଆଣି ଦେଇଦେବି।
ବାଦାମ ଖାଇବି? ବାଦାମ। ପାଣି ପାଣି ଦେଖି କିଏ ଶୋଇନାହାନ୍ତି, ସବୁ ରୋଲ, ସବୁ ରୋଲ। ଏମାନେ କିଏ ଶୋଇନାହାନ୍ତି। ଏଠି ତ ପବନ ଦେଇଦଉ। ପିଲା ତିନିଟା ଛଡ଼ା ଆଉ କିଏ ଶୋଇନି।
ଆସୁ ଆସୁ ମତେ ମେନୁ କାର୍ଡ ଧରେଇଦେଲି। ମୁଁ ତା ଭିତରୁ ସୁପ୍ ବି କହିଲି, ଦେଖିବା ସୁପ୍ଟା ଆସୁଛି ନା ନାଇଁ।
ହଉ, କୁକ୍ ମ୍ୟାନ୍ଟା କିଏ?
ଯିଏ କ୍ୟାମେରା ଧରୁଛି।
ବାବା, ତୁ କ'ଣ ଖାଇବୁ? ସିଏ ବି ସୁପ୍ ପିଇବ। ହଉ।
ଆମେ ସୁପ୍ଟା କହିଲୁ, ସୁପ୍ ଅର୍ଡର ଦେଇଛୁ। କେତେ ମିନିଟ୍ ପରେ ଆସିବ?
Mutton soup.
ନା, ଆମେ ଭେଜ ସୁପ୍ ପିଇବୁ।
ହଉ ତାହେଲେ। ପୁଅ, ତୁ କ'ଣ ପିଇବୁ କିରେ? ଏ ଭଗିଆଟା ବେଷ୍ଟ। କ'ଣ ପିଇବ ସିଏ?
ବନିଆ ଲୋକଟା ଏଠି ବସିଛନ୍ତି। ହଁ, ଶୀତ ସେ ସରୁଛି। ଆଉ ଇଏ ତ ଛୋଟକାମଣି, ଇଏ ଧନମଣି ମୋର ଶୋଇଛି। ଆୟୁ, ଆୟୁ, କାନ ବନ୍ଦ, ତାକୁ ଉଠଉନି ଜମା। ମତେ ଗୋଟେ କାମରେ କହିଲେ, ଡାକିଲେ, କହିଲେ ଗୋଟେ ଆଡ଼େ ଯିବା ବୋଲି। ମତେ ଆସିକି, ମୁଁ ତ ଏଇ ଘରକୁ ଆସିନଥିଲି ତ ମତେ ଘରେ ମଗନ ମନ୍ଦିର ଦେଖି ଜଗନ। ହଁ, ରୂପା ଏଇଠିକି କହିଲେ ଗୋଟେ ଆଡ଼େ ଯିବା ବୋଲି। ମୁଁ ଭାବିକି ଆଉ ମୁଁ ଗୋଟେ ଆଡ଼େ ଯିଏ ଦେଖିଲି ଏଇଠି, ମୋତେ କହିଲି କିଛି କୁଆଡ଼େ ଡାକିଥିଲି, କିଏ ଡାକିଥିଲା, କ'ଣ ଡାକିଥିଲା। 2 ଘଣ୍ଟାରେ,
2 ମିନିଟ୍ରେ।
2 ମିନିଟ୍।
ମାମା, ଦେଖିବି।
ଆମେ ଆସିକି ଚୁପଚାପ ବସିଛୁ, କ'ଣ ହେଉଛି କ'ଣ ନାହିଁ ଜାଣିନି। କିଣିବୁ ମୋ ପାଇଁ।
କଥା ହଉଛନ୍ତି।
ଆମକୁ କଫି ଦେଇକି ଗଲେ। ତୁ ପିଇବୁ?
ରଙ୍ଗୋଲି, ଇଏ ରଙ୍ଗୋଲି କରୁଛି। ଏରିମା କରୁନୁ।
ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ସେଇଗୁଡ଼ାକ କରିଥିଲି, ଆଉ କିଛି କରିନି। ଆଉ ରୂପାର ଫାଷ୍ଟ ଟାଇମ୍। ଏ ପୁଅ। ସରିନି ରୂପାର ସରିଲା। ରୂପା ହେଲା ଏଇଟା, ଆଉ ଫାଷ୍ଟ ହେଲା ମୋର। ଏମିତି ଚାଲିଛି। ପିଲା ଦୁଇଟା ଯେଉଁଭଳିଆ ହେଉଛନ୍ତି ସେଇଠି, ଦୁଇଟା ଦୁଷ୍ଟ, ତାଙ୍କ ଷ୍ଟାଫ୍ ଜଣେ ବି କରୁଛନ୍ତି। ଫାଷ୍ଟ ଟାଇମ୍ ଏପଟେ ହଳଦିଆ।
ଲାଇଟ୍ଟା ବେଶୀ ମାନେ ସେପଟେ ଫୋକସ୍ କରୁଛି ତ, ସେଥିପାଇଁ ଦେଖୁନୁ, ଅଧେ ଦେଖାଯାଉଛି, ଅଧେ ଦେଖା। ଏପଟେ ଦେଖ, ଦେଖିଲୁ, ହ୍ୱାଇଟ୍ ଦେଖାଗଲା ଟିକେ।
ଏମାନେ ବି ରହିପାରିଲେନି, ଦୁଇଟାକ ଏଠିକି ଟିକେ ରଙ୍ଗୋଲି ବନେଇଲେ। ତ ଏମିତି ହେଇଛି ଆଉ।
ବାପା ପକେଇଛି 1 2 3 4 5 6। ଆଉ ସିଏ କ'ଣ ପକେଇଛି? ସେ ଗ୍ରୀନ୍ କଲର୍। ହଉ, ସେତିକି ଥାଉ, ଆଉ ପକାନି, ଉଠ।
ୱେଷ୍ଟ କରନି।
ପୂର୍ବ ବର୍ଷ ତ ଜିରୋ ଥିଲା ତା ପୂର୍ବ ବର୍ଷ। ଏବେ ଆମେ ଘରକୁ ଯାଉଛୁ, ରାତି ବି ହେଇଗଲାଣି। ଏବେ ଚାଲିଲୁ। ଟିପି ଟିପି ବର୍ଷା ହଉଛି।
ଉଠେ, ଏଇଠୁ ଫଟୋ ବି ଉଠେଇ ପାରିବୁ।
ପହଞ୍ଚିଗଲୁ। ସେ ଗିଫ୍ଟ ଖୋଲିବା ପାଇଁ।
ତମର ଭିଡ଼ିଓ କଲ ମୁଁ।
ତ ଗିଫ୍ଟ ଏସବୁ ବାହାରିଲା। ଆଗ କଫି ପିଇବା ପାଇଁ ଦେଲେ। ଏଠି ଓଜନ ଅଛି ନା।